ମୁହଁଟାକୁ ଟିକେ ପୋଛୁନୁ ନା, ଶୁଖିଗଲା କ'ଣ ହଉନି। ମୁହଁଟା ଟିକେ ପୋଛୁନୁ ମଝିରେ ମଝିରେ।
ଏ ଗୋଲାପ ଫୁଲ।
ଗୋଲାପ ଫୁଲ କୋଉଠି ହେଲା କି? ଅଧା ପଦ୍ମ ଫୁଲ, ଅଧା କଡ଼ା ଫୁଲ ହେଇଗଲା।
ହଁ, ସେ ହଉ। ଉପରୁ ପୁଣି ଗୋଟେ ଗାରଟେ ଯିବ।
ସେଠୁ କ'ଣ ଗେଜରା ହେଇଗଲା?
ସେଟା ବିଶ୍ୱକର୍ମା ପା।
ବାହାରୁନି କି?
ନାଇଁ ମ, ବାହାରୁନି, ଏଟା ଖରାପ ମେହେନ୍ଦି।
ନା ନା।
ହେଇପାରିବ? ଆଜ୍ଞା।
ସେଠୁ ଧରିଲେ କୁଆଡ଼େ ବାହାରିବ?
ଆଉ ଏଉଠୁ?
ଏମିତି ଧରିବ ନା।
ଏମିତି?
ହଁ, ସେମିତି ନୁହଁ, ସେମିତି କ'ଣ ଚଲେଇ ପାରିବ?
ମୁଁ ତ ଠିକ ଧରିଛି, ତମେ ଗୋଟେ ମତେ ଗୋଟେ ଇଏ କରିଦଉଛ।
କାଇଁ, କୋଉଠି?
ସିଏ ହଉଛି ହଉଛି, ତମେ ଜାଣିପାର।
ଏଇ କାଇଁ?
ହେଲା ବା।
ଏଇ ପା ଧଳା ଧଳା ଦେଖାଯାଉଛି।
ହଁ, ଏବେ ଦେଖ କେମିତି ହଉଛି ଦେଖ।
ଏଟା କ'ଣ ପଠାଣ ଭଳିଆ ଚାନ୍ଦ କଲାଣି, ଜହ୍ନ କଲାଣି। আমি କ'ଣ ଏମିତି କଲୁ ବେ?
ହେଇଗଲା।
ଏଁ?
କେତେ ସୁନ୍ଦର ଭଲ କଲା।
ଦେଖନ୍ତୁ, ମୋ ପୁଅ କେମିତି ମୋ ହାତରେ ମେହେନ୍ଦି କରିଛି। ବହୁତ ବଢ଼ିଆ ହେଇଛି। ସବୁ ବଗ ଆଖି କରିଛି ଆଉ ପଦ୍ମ ଫୁଲ, ଚମ୍ପା ଫୁଲ ଆଉ ଗୋଲାପ ଫୁଲ ସବୁ ଗୋଟିଏ ହାତରେ କରିଦେଇଛି ଆଉ ଜହ୍ନ ତାରା କରିଦେଇକି ଯାଇଛି।
ନିଅ। ଟାଟା।
ଦେଖନ୍ତୁ, ଆପଣମାନେ ଯଦି ଘରେ ମେହେନ୍ଦି କରୁଛନ୍ତି, ଆମ ପାଖକୁ ଆସନ୍ତୁ। ମୋ ପୁଅ ତମ ପାଇଁକା ଭଲ ମେହେନ୍ଦି କରିଦେବ ହାତରେ। କେମିତି
ଆଚ୍ଛା, ମେହେନ୍ଦି କ'ଣ ପାଇଁ ଲଗା ଚାଲିଛି?
ମେହେନ୍ଦି ନଗା ଚାଲିଛି। କାଲି ସାବିତ୍ରୀ ବି ଟିକେ, ଆଜି ସେଇଥିପାଇଁ ମେହେନ୍ଦି ନଗା ଚାଲିଛି। ହାତଟା ପୁରା ମୋ ବୋଉ ନଗେଇଦେଲେ ଭଲ ଭାବରେ ନଗେଇଥାନ୍ତା। ମୋ ସାନ ପୁଅ କହିଲା, ମୁଁ ନଗେଇଦେବି, ମୋ ବୋଉ ହାତରେ ନଗେଇଛି ମୋ ପୁଅ।
ତାକୁ ଏନେ ବାଗେଇଦେବି ଆଉ।
ଆଚ୍ଛା, ମୋ ବୋହୂ ତାକୁ ଟିକେ ଏଇନେ ବାଗେଇଦେବ ଭଲ କରି।
ଦେଖିଛ, ଡଗନ ମେହେନ୍ଦି ଲଗେଇଛନ୍ତି ବୋଉଙ୍କୁ।
ଦେଖ, ଦେଖେ, ତୋ ସାନ ଭାଇ କେମିତି ନଗେଇଛି ମୋ ହାତରେ ମେହେନ୍ଦି। ହେଲା, ଦେଖିପାରୁଛୁ? ଦେଖିପାରୁଛୁ? ହ୍ୟାଲୋ, ହାଏ, ନମସ୍କାର। ଆମେ ଯାଉଛୁ ଏଇନେ ଶିବ ମନ୍ଦିର ଆଉ ଲୁଗାପଟା ନେଇକି ଆଜି ସାବିତ୍ରୀ ପୂଜା କରିବାକୁ। ସବୁ ନେଇଛୁ। ଦେଖନ୍ତୁ, ଆମର ସାବିତ୍ରୀ ଭୋଗ ପାଇଁକା ସବୁ ଯାଇଛି, ଶାଢ଼ୀ ଆଉ ଫୁଲ ଆଉ ଧୂପକାଠି। ଆସୁଛୁ, ଆପଣମାନେ ଆସନ୍ତୁ, ପୂଜା କରିବା ମନ୍ଦିରରେ। ଆମେ ଗାଡ଼ିରେ ବସିବୁ, ଆପଣମାନେ ଆସନ୍ତୁ, ଗାଡ଼ିରେ ବସିବେ। ମନ୍ଦିର ବହୁତ ବାଟ ଟିକେ, ଆମେ ଚାଲିକି ଯାଇପାରିବୁନି, ସେଇଥିପାଇଁକା ଜଲ୍ଦି ଜଲ୍ଦି ଆମେ ଯାଉଛୁ ଗାଡ଼ିରେ। ଆସିଲେ ପୁଣି ରୋଷେଇ ହେବ ଘରେ। ମୋ ସାନ ପୁଅ ଡ୍ୟୁଟି ଯାଇଛି, ସେ ଆଇଲେ ପୁଣି ଖାଇବ, ତା ପାଇଁ ଆମେ ପୁଣି ରୋଷେଇ କରିବୁ। ଯିବା ମନ୍ଦିର ପାଖକୁ ଯିବା। ଧୂପ କିଣିବା ଏଇଠି। ଧୂପ କିଣା ହେଉଛି। କେତେ ଗହଳି ହେଇଛି।
ଫୁଲ ତୋଳିବେ। ଟୋଟାଲ ମନ୍ଦିରରେ ଭିଡ଼ଟା ଭିଡ଼।
ଫୁଲଟା ଦେଲୁ।
କ'ଣ ଦିଆହବ? ସେ ପୂଜା ହବ ଗୋଟେ। ବଢା ହେଇଗଲାଣି, ଭୋଗ କରିବି। ପୁଅ ଖାଲି ଟିକେ ଫାଙ୍କା ହଉଛି ବୋଲି ମୁଁ ପୂଜା କରିପାରିବିନି।
ଭୋଗ ସରିଗଲା। ଆମର ପୂଜା ସରିଗଲା, ଆମେ ଏଥର ବାହାରିଲୁ। ଜୟ ଜଗନ୍ନାଥ। ହାଏ ଦର୍ଶକ ବନ୍ଧୁ, ଆମର ପୂଜା ସରିଗଲା। ଆମେ ଆସିଥିଲୁ ମନ୍ଦିର, ମନ୍ଦିରରେ ପୂଜା ସରିଗଲାଣି, ସବୁ ଭୋଗ ହେଇଗଲାଣି। ଆଉ ଦେଖନ୍ତୁ ଆମର ସାବିତ୍ରୀ ଶାଢ଼ୀ ସବୁ ଇଏ, ଏଇଟା ମୋ ବୋଉର, ଏଇଟା ମୋର। ଆଉ ଭୋଗ ସରିଲାଣି, ପିଲାମାନଙ୍କୁ ବି ଭୋଗ ବାଣ୍ଟିଦେଲୁ। ଆଉ ପୁଅ ଯାଇଛି ବଜାରକୁ, ଆମେ ଏଇଠି ବସିଛୁ। ବସିଲୁ, ଭୋଗ ସରିଗଲାଣି, ଭୋଗ ନେଇକି ଆଇଲୁ ଏଇଠି, ଆମେ ଘରକୁ ବାହାରିଲୁ। ଚାଲନ୍ତୁ, ଘରେ ଆଉ ଦେଖିବେ, ଘରେ ଆହୁରି ଗୋଟେ ପୂଜା ଦେଖିବେ, ଚାଲନ୍ତୁ ଦେଖିବା। ହଉ, ଆମେ ଆସୁଛୁ, ତମେ ଆସ ଆମ ପଛେ ପଛେ ଆସ ଦେଖିବା।
ନା ତ।
କ'ଣ ଆସ ଜଲ୍ଦି ଜଲ୍ଦି, ଘରକୁ ଯିବା। ଘର ହେଇଗଲା, ଏ ଦେଖନ୍ତୁ ଆମ ଘର ହେଇଗଲା। ଏଥର ଘରେ ଗୋଟେ ପୁଣି ଚାଲିବ ପୂଜା, ସ୍ୱାମୀ ପୂଜା ଚାଲିବ ଏଇନା।
ଛୁଇଁଛି ପାଣି। ଶଙ୍ଖ ସେଇଟାକୁ କାଚ କାଚ।
ଆର।
ବାସ୍, ଏଇଟା ତ କାଚଟା ତ ତୁ ଖାଲି ତତେ ଦେଖିଲି ତ ପିନ୍ଧିବୁ ଏଇଟା ଦେବୁ ତ। ଏଇଟା ତ ସାନ ବଡ଼ ବଡ଼।
ଏଇଟା ବଡ଼ ଅଛି।
ଡେଙ୍ଗା ଡେଙ୍ଗା ହେଉଛି ତ ହିସାବ ସେ ଆଉ ଇଏ ଗୋଟେ ସାଇଜ୍। ବାସ୍, ବେକେଟେ ଲଗେଇ ଚାଲ।
ଗୀତ ଟିକେ ଗାନ ରେ, ଭିଡ଼ିଓ ଚାଲିଛି।
କହି ପେଟ ରହିଲା।
ସ୍ୱର୍ଗ ମୋର ତୁମେ ଦେବତା ମୋର। ପାଦୁକ ପାଣି ପିଇଲ ନା? ଛୋଟ ବଡ଼ କଣ ହେଇଛି?
ଏଇଠି ବୋଉ ମୁଣ୍ଡିଆ ମାରୁଛି।
ଆୟୁଷ ଲକ୍ଷ୍ମୀ ହେଇଥା, କାଚ ବଜର ହେଇଥିବ, ଭଲରେ ଥା ମା। ଆଉ କ'ଣ?
ବାପା ମୁଣ୍ଡିଆ ମାରୁଛି।
ଆୟୁଷ୍ମାନ ଭବ ହେଇଥା, କାଚ ବଜର ହେଇଥାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଜି ଖାଦ୍ୟ ଆମର ଏଇଆ: ମୁଗ, ନଡ଼ିଆ, କଦଳୀ ଆଉ ଚିନି ଆଉ ସବୁ ଚକଟା ହେଇଛି। ଚକଟା ହେଇକିରି ଖିଆ ହେଉଛି। ଆମର ଆଜି ଦିନ ଯାକ ଏଇଆକୁ ଖାଇବୁ।